ନମସ୍କାର, ଓଡ଼ିଆ ଖାନା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ବେସର ମାଛ ଭଜା। ତା ପାଇଁ ମୁଁ ନେଇଛି ରସୁଣ, ଅଦା, ସୋରିଷ, ଜିରା ଟିକେ ନାକୁ। ତାକୁ ଟିକେ ଟାଇମ୍ ବତୁରେଇ ଦେଇକି ଭଲକରି ବାଟି ନେଲି। ପୁରା ସବୁ ମସଲା ପୁରା ସ୍ମୁଥ୍ ପେଷ୍ଟ କରିନେବେ। ତାପରେ ମୁଁ ନେଇଥିଲି 1 କିଲୋ ମାଛ, ମିଡ଼ିୟମ୍ ପିସ୍ରେ କଟା ହେଇଛି, ବେଶୀ ମୋଟା ନାହିଁ, ପତଲା ନାହିଁ। ସେଥିରେ 1 ଚାମଚ ହଳଦୀ ଦେବେ, 1 ଚାମଚ ଲଙ୍କାଗୁଣ୍ଡ, ରାଗ କଲର ଲଙ୍କାଗୁଣ୍ଡ ମୁଁ ମିଶେଇକି ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ବାଟି ରଖିଥିବା ମସଲାକୁ ମଧ୍ୟ ସେଥିରେ ଦେଇଦେବେ। ତାପରେ ତାକୁ ସେଥିରେ 1 ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ମାଛ ଭଜାଟିର ଟେଷ୍ଟ ବହୁତ ଭଲ ଆସେ। ସମସ୍ତେ ନର୍ମାଲି ଏମିତି ଭାଜିଥିବେ, ମୁଁ ସୋରିଷ ତେଲ ଦେଇକି ଭାଜେ। ତାପରେ ତାକୁ ଟିକେ ଟାଇମ୍ ଗୋଳେଇ ଦେଇକିରି, ଭଲକିରି ଗୋଳେଇ ଦେଇକିରି ତାକୁ 10ରୁ 15 ମିନିଟ୍ ଗୋଳେଇକି ରଖିଦେବେ, ଯାହାଫଳରେ ମସଲାରେ ମ୍ୟାରିନେଟ୍ ହେଇକି ମାଛର ଟେଷ୍ଟ ବଢ଼ିଯାଇଥାଏ। ତାପରେ ଗୋଟେ କଡ଼େଇ ଗରମ କରିନେଲି। ଆପଣ କଡ଼େଇ କିମ୍ବା ପ୍ୟାନ୍ ଯାହା ବି ଗରମ କରିନେବେ। ସେଥିରେ ସୋରିଷ ତେଲ ଦେବେ, ଅଳ୍ପ ଅଳ୍ପ ଦେଇକି ଭାଜିବେ, କ'ଣ ପାଇଁ ମାଛରେ ଆମେ ତେଲ ଗୋଳେଇଛେ। ଏକାଥରେ ଦେବେନି, ଯେତିକି ଦରକାର ସେତିକି ହିଁ ଦେଉଥିବେ। ଆଉ ଧ୍ୟାନ ରଖିବେ, ସୋରିଷ ତେଲରେ ହିଁ ମାଛଟିକୁ ଭାଜିବେ, ରିଫାଇନ୍ ତେଲରେ ନୁହଁ। ତାପରେ ଗୋଳେଇ ରଖିଥିବା ମାଛକୁ ଏମିତି ଖଣ୍ଡ ଖଣ୍ଡ ଦେଇକି ଭାଜି ନେବେ, ଦେଇଦେବେ ସେଥିରେ। ଫାଷ୍ଟ ଗୋଟେ ସାଇଡ଼୍ ହେବାକୁ ତାକୁ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ତାକୁ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ସିଝିବନି ମାଛ। କ୍ରିସ୍ପି ହେବା ଯାଏଁ ତାକୁ ଆମେ ଭାଜିବା। ଭାଜିଲେ ଭଲ ଲାଗିବ, ଛାଣିବେନି। ତାପରେ ଦେଖନ୍ତୁ, ଗୋଟେ ପଟ ହେଇଗଲା। ମୁଁ ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ଭଲକି ଲେଉଟେଇ ଦେବେ। ସବୁ ମାଛକୁ ଏଇଭଳି ଭାବରେ ଲେଉଟେଇ ଦେଇକିରି ତାକୁ ଆର ସାଇଡ଼୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଟିକେ କଲର୍ ଏମିତି ରେଡ଼୍ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ, କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ରେଡ଼ି ହେଇଗଲା ଆମ ମାଛ ଭଜାଟି। ମାଛ ଭଜାଟି ଆପଣ ପଖାଳ ସହିତ ଖାଇବେ, ବହୁତ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।